ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି।
ନଣନ୍ଦ।
ମୁଁ କହିଥିଲି, ଯେହେତୁ ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲି, ମୁଁ ବି ଦୁଇ ପଇସା ଇନକମ୍ କରେ, ଆମେ ଶାଶୁ ଘରରେ। ମୋର ଥିଙ୍କିଙ୍ଗ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ଏ ଫର୍ଣ୍ଣିଚର ନେଇନା ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେଇନା କରିଥିଲି, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ, କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଜି ବି ଯେଉଁ ଆସିଥିଲେ, ମୋତେ ଛି କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ। ଏବେ ମୁଁ କ'ଣ, ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ୍ ୱାଇଫ୍, ନା କି ସୋ କଲ୍ଡ ୱାଇଫ୍। ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ୍ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ। ଅବଜେକ୍ସନ୍ କରିଥିଲେ ଏ ଜିନିଷରେ।
ନଣନ୍ଦ କ'ଣ ଅବଜେକ୍ସନ କଲେ?
କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କ'ଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ୍ ସମ୍ଭାଳୁଛନ୍ତି।
ମାନେ ଲୋକ କ'ଣ କହିବେ, ମାନେ ରାହୁଲ ଯୋଉ ବିଜନେସ୍ ସମ୍ଭାଳୁଥିଲେ, ରାହୁଲଙ୍କର ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଉତ୍ତରାଧିକାରୀ ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣଙ୍କର ନଣନ୍ଦ
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି, ଯେହେତୁ ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲି, ମୁଁ ବି ଦୁଇ ପଇସା ଇନକମ୍ କରେ, ଆମେ ଶାଶୁ ଘରରେ। ମୋର ଥିଙ୍କିଙ୍ଗ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁ କି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ବାପା ଦେଇଥିବା ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେନି ଆପଣ?
କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଇନା ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେଇନା କରିଥିଲି, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ, କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଉ
କିଛି ଗୋଲ୍ଡ ଜିନିଷ କ'ଣ ସବୁ ପାଇଛନ୍ତି?
ମ୍ୟାଡ଼ାମ,
କେତେ ଟଙ୍କାର ଥିଲା?
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି।
ମ୍ୟାଡ଼ାମ,
ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଇଭଳି ପ୍ରକୃତି ବାହାରିଲା ନା ଏବେ ମୃତ୍ୟୁ ପରେ ଏଇଭଳି ଜିନିଷ ବାହାରିଲା?
ବାହାଘର ପୂର୍ବରୁ ହିଁ ଚାଲିଥିଲା।
ଆଚ୍ଛା,
ବାହାଘର ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି।
ହଁ, କହିଥିଲେ। ହଁ,
ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁକି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ୍ ନଥିଲା।
ଉଦ୍ଦେଶ୍ୟ କ'ଣ ଥିଲା ଆକ୍ଚୁଆଲି? କାହିଁକି ହଇରାଣ କଲେ ସେମାନେ? ଉଦ୍ଦେଶ୍ୟ କ'ଣ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୋତେ ବି ମୋ ଘର ଲୋକ କହିଛନ୍ତି, ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ, ମୋତେ ଛି କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁକିନା କହୁଛନ୍ତି।
ବାହାର ଲୋକମାନେ କିଏ? ରାହୁଲଙ୍କର ସାଙ୍ଗ ନା ଆଉ କାହାର?
ବାହାର ଲୋକ, ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁକି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ। ତ
ମ୍ୟାଡ଼ାମ, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ, ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲି ଆଣ୍ଡ ମଙ୍ଗଳସୂତ୍ର।
କାନର ତା ମଙ୍ଗଳସୂତ୍ରଟା ନେଇଛନ୍ତି?
ମଙ୍ଗଳସୂତ୍ର ମୁଁ ଯେଉଁଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା।
ଏବେ କ'ଣ କରିବେ ଆଉ?
ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୋ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ କହିବି ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥର ପଶି ନଥିଲି।
ତ ଆପଣଙ୍କର କୋର୍ଟରେ ଅଲରେଡ଼ି କେସ୍ ଚାଲିଛି ତାହେଲେ?
ଅଲରେଡ଼ି ଚାଲିଛି।
ମ୍ୟାଡ଼ାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣୁଥିଲେ କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା।
ଆ ପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ମୁଁ ସୁରକ୍ଷିତ। ଥାନା ଭିତରେ ମୋତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେଲେ?
ମୋ ନଣଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି ଆପଣ କହୁଥିଲେ?
ଏବେ ସେ ଜିନିଷଟା ସେଇଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୋ ହଜବେଣ୍ଡ ଯେତେବେଳେ ହଟ୍ଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି ମୋ ଝିଅଟା ହେଇକି?
ମ୍ୟାଡ଼ାମ, ଆପଣ ଗୋଟେ ଅନଲାଇନରେ ଏତେ ଗୋଟେ ଭିଡ଼ିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରର ଅଛନ୍ତି ତାଙ୍କ ଗାଁକୁ କୁଆଡ଼େ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ? କିଏ ଯାଇଥିଲେ ସେ?
ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କ'ଣ ପାଇଁ ଯାଇଥିଲେ?
କ'ଣ ପାଇଁ ଯାଇଥିଲେ ପଚାରିଥିଲେ।
ଆପଣ ପଚାରିଥିବେ ନିଶ୍ଚୟ ତାଙ୍କୁ ଯେ
ଆମେ କହିଲେ କି ମୋତେ କହିଲେ, ତତେ କିଏ କହିଲା ଏଇ ଜିନିଷଟା? ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବି ମୋତେ କିଏ କହିଲା, କ'ଣ କହିଲା? ମୁଁ ବି ଅପଡ଼େଟ୍ ନେଉଛି। ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ୍ ହେୟାର ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତୁମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି।
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲାନି?
ହଁ, କେମିତି ରହିବନି? ମୁଁ କ'ଣ, ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ୍ ୱାଇଫ୍, ନା କି so called wife. So called wife ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି ଭାଇ? ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଇଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ। ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି।
ଆଗକୁ ରାହୁଲଙ୍କ ପାଇଁ ଲଢ଼େଇ କରିବେ ନ୍ୟାୟ ପାଇଁ?
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ରେ ଯଦି ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ଼ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ୍ ହେଇଯାଉ ବୋଲି?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ ଜିନିଷ।
ମ୍ୟାଡ଼ାମ୍, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର, ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ୍ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ଭଉଣୀମାନେ ନଥିଲେ, କିନ୍ତୁ ଭଉଣୀମାନେ ଏଠି ରୁହନ୍ତି।
ହଁ, କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ ମୋ ପାଖରେ।
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା କଣ୍ଟିନ୍ୟୁ ଚାଲିବ। Thank you, thank you.
ତ ଇଏ ଥିଲା।